ମାଉସୀ ଘରକୁ ମୁଁ ଆଜି ଆସିକି ପହଞ୍ଚିଥିଲି ବୁଲିବାକୁ। ସେଇଠି ମାଉସୀ କହିଲେ, ତୁ ଟିକେ ଆଜି ଚୁଲିରେ ଆମର ପତଳା ପତଳା ଡାଲମା କରନ୍ତୁନି, ଆମେ ଟିକେ ଅରୁଆ ଭାତରେ ଖାଆନ୍ତେ। ତ ମୁଁ କହିଲି ଠିକ୍ ଅଛି, ମୋତେ ଆଣିକି ପନିପରିବା ସବୁ ଦେଇଦିଅ, ମୁଁ କରିବି। ତାପରେ ମୋତେ ସବୁ ଆଣିକି ଦେଇ ଦେଇଥିଲେ। ମୁଁ ବସିକି ବାହାରେ ତାକୁ ପନିକିରେ ପୁରା ଟିକ୍ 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 ଗୁଣ୍ଡୁ ଗୁଣ୍ଡୁ କରିକି କାଟିକି ରଖିଦେଇଥିଲି। ଗାଁରେ ଜଣେ ମାଉସୀ ଥିଲେ, ସିଏ ଆସି କହିଲେ, ମା ତୁ କ'ଣ କରୁଛୁ? ମୁଁ କହିଲି, ମାଉସୀ ତମେ ଦେଖ ମୁଁ କେମିତି ଡାଲମା ବନାଉଛି। ମାଉସୀ ବସିକି ଦେଖୁଥିଲେ ଆଉ ମୁଁ ପରିବା ଗୋଟେ ଗୋଟେ କାଟୁଥିଲି। ତା ଭିତରେ ଗୋଟେ ଓଉ ଥିଲା। ଓଉଟାକୁ କ'ଣ କରିବି ଭାବିକି ଥୋଇଦେଲି। ଦେଖିବା ପଛରେ ଯଦି ହେବ ତାକୁ ଓଉ ଖଟା କରିବା। ତାପରେ ପନିପରିବା ସବୁ ଏକାଠି କାଟି କୁଟିକି ମୁଁ ଥୋଇ ଦେଇଥିଲି। ମାଉସୀ ଚୁଲିଟାକୁ ଲଗେଇ ଦେଇଥିଲେ। ମୁଁ ଟିକେ ହରଡ଼ ପକେଇକି ପାଣି ଦେଇ ହାଣ୍ଡିରେ ଗରମ କରିବାକୁ ଲାଗିଯାଇଥିଲି। ତାପରେ ଟିକେ ଫୁଟି ଆସିଲା ବେଳକୁ ମୁଁ କ'ଣ କରିଥିଲି, ସବୁତକ ପରିବା ଏକାଠି ସେ ପାଣିରେ ପକାଇ ଦେଇଥିଲି। ଚୁଲି ରୋଷେଇଟା ଜାଣିଥିବେ ଭାରି ସୁଆଦିଆ ଲାଗେ। ଖାସ୍ କରି ଗାଁ ଗହଳିମାନଙ୍କରେ କାର୍ତ୍ତିକ ମାସର ଡାଲମାଟା ଖାଇବାକୁ ଭାରି ସୁଆଦିଆ ଲାଗେ। ଆଉ ସେ ବି ଯଦି ଚୁଲିରେ ହେଇଥିବ, ତାର ବାସ୍ନା ଗୋଟେ ନିଆରା ଥାଏ। ଲୁଣ ହଳଦୀ ଯାହା ଯେମିତି ପକାଇବା କଥା ପକାଇ ଦେଇ ତାକୁ ଫୁଟିବାକୁ ଛାଡ଼ି ଦେଇଥିଲି। ତାପରେ ଫୁଟିବା ଭିତରେ ଇଚ୍ଛା ହେଲା, ଆଜି ଯଦି ଅରୁଆ ଭାତ ଡାଲମାଟା ଖାଇବା ତାହେଲେ କଦଳୀ ପତ୍ରରେ ଟିକେ ଖାଇବା। ଡାଲିଟା ବି ଅଧା ସିଝି ଆସିଥିଲା। ଜିରା ଲଙ୍କାଟାକୁ ଭାଜି ଭୁଜିକି ଗୁଣ୍ଡ କରି ରଖିଦେଇଥିଲି। ଏପଟେ କଡ଼େଇରେ ତେଲ ପକାଇ ଫୁଟଣ ଟିକେ ଦେଇ ତାକୁ ଛୁଙ୍କି ଦେଇଥିଲି। ଆପଣମାନେ ଜାଣିଥିବେ, ଆମେ ଯଦି ଚୁଲିରେ ରୋଷେଇ କରୁଛେ, ଯଦି ଅଳ୍ପ ଟିକେ ଜିରା ସୋରିଷ ବି ଫୁଟଣ ଦେବା ନା, ସେଇଟା ବହୁତ ବଢ଼ିଆ ବାସ୍ନା ହୁଏ। ଭୃସଙ୍ଗ ପତ୍ର ଯଦି ଟିକେ ପକାଇଦେବା, ତାର ବାସ୍ନାଟା ତ କହିଲେ ନ ସରେ। ଯେମିତିକି ଘରେ ଗୋଟେ କିଛି ପର୍ବପର୍ବାଣୀ ଅଛି, ପୂଜା ପର୍ବାଣୀରେ ଯେମିତି ଆମର ଡାଲମା ତରକାରୀ ଗୁଡ଼ା ବାସ୍ନା ହୁଏ ନା, ଭୃସଙ୍ଗ ପତ୍ରର ବାସ୍ନାଟା ଠିକ୍ ସେହିପରି ବାସେ। ଆଉ କ'ଣ, ଡାଲମାଟା ଛୁଙ୍କି ସାରିଲା ପରେ ଜିରା ଲଙ୍କାଟାକ ମୁଁ ଭାଜିକି ରଖିଥିଲି, ତାକୁ ଗ୍ରାଇଣ୍ଡିଙ୍ଗ କରିକି କ'ଣ କଲି, ସେ ଯେଉଁ ଡାଲମାରେ ପକାଇ ଦେଇଥିଲି। ତାପରେ ଛୁଙ୍କଟା ତ ଏତେ ସୁନ୍ଦର ବାସ୍ନା ହେଉଥିଲା, ଭାବୁଥିଲି କେତେବେଳେ ମୁଁ ଖାଇବି, ମୋତେ ତ ବହୁତ ଜୋରେ ଭୋକ ହେଉଥିଲା। ଲଙ୍କାଗୁଣ୍ଡ ଟିକେ ଅଳ୍ପ ଛିଞ୍ଚି ଦେଇଥିଲି, ପିଲା ବି ଛୋଟ ଛୁଆ ଥିଲେ, କାଳେ ଖାଇବେ ନ ଖାଇବେ କହିକି ଅଳ୍ପ ଟିକେ ଲଙ୍କାଗୁଣ୍ଡ ମୁଁ ଛିଞ୍ଚି ଦେଇଥିଲି। ଉଫ୍, କି ସୁନ୍ଦର ବାସ୍ନା ହେଉଥିଲା। ତାପରେ ଏପଟେ କ'ଣ ହେଲା, ମାଉସୀଙ୍କ ପୁଅ ପତ୍ର ଧରିକି ପଳେଇ ଆସିଲା। ମୁଁ କହିଲି ଗୋଟେ କାମ କରେ, ତାକୁ ଟିକେ ପିସ୍ ପିସ୍ କରି କାଟିଦେ ଆଉ ତାପରେ ଆମେ ତାକୁ ଖାଇବାକୁ ବସି ପଡ଼ିବା। କଟାକଟି କରି ଧୁଆଧୁଇ କରି ଆଣିଥିଲୁ। କାକୁଡ଼ି, ଲେମ୍ବୁ ଆଉ ଲଙ୍କା ଗୋଟେ ପାଗ ହେଇଥିଲା, ପାଣିଆ ପାଣିଆ ଡାଲମା, ଶାଗ ଭଜା ସବୁ ମିଶାମିଶି ଶାଗ ଭଜା ହେଇଥିଲା, ଆଳୁ ଟିକେ ଚୁନ ଚୁନ ଭଜା ହେଇଥିଲା ଆଉ ଲଙ୍କା।